ଧମ୍ମ, ଏ ଧମ୍ମ ହେଉଛି କର୍ମର ଏକ ଅଂଶ ବିଶେଷ। ଧମ୍ମ ହେଉଛି ଧର୍ମ। କର୍ମ କରିକିରି ଧର୍ମ ଅର୍ଜନ କର। ଯେମିତି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯେଉଁମାନେ କର୍ମ ଠିକ୍ ଭାବରେ କରନ୍ତି, ସେମାନେ ଧର୍ମ ଅର୍ଜନ କରନ୍ତି, ପୁଣ୍ୟ ଅର୍ଜନ କରନ୍ତି। ଡ୍ୟୁଟି is ଗଡ୍, ଯାହାକୁ ଆମେ ଇଂରେଜୀରେ କହୁଛୁ, କର୍ମ ହିଁ ଭଗବାନ। Service to humanity is service to God. ଯେଉଁମାନେ ମଣିଷର ସେବା କରିବା ପାଇଁ ଜନ୍ମ ହୋଇଛନ୍ତି, ଯେଉଁମାନେ ମଣିଷର ଉପକାର କରିବା ପାଇଁ ଜନ୍ମ ହୋଇଛନ୍ତି, ଯେଉଁମାନେ ପରର ଉପକାର କରିବା ପାଇଁ ଏ ସଂସାରକୁ ଆସିଛନ୍ତି, ସେମାନେ ସବୁ ଜିନିଷକୁ ଠିକ୍ ଭାବରେ ଗ୍ରହଣ କରିବେ। କାହା ପ୍ରତି ଈର୍ଷା, ହିଂସା, ପରଶ୍ରୀକାତରତା, ଅସୂୟା ଭାବ ରହିବ ନାହିଁ। ଏଇଟା ହିଁ ତ ମଣିଷ ପଣିଆ। ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ସମସ୍ତଙ୍କୁ ଭଲ ପାଅ, ନିଜକୁ ଭଲ ପାଅ, ପରିବାରର ସମସ୍ତଙ୍କୁ ଭଲ ପାଅ, ନିଜର ଦାୟିତ୍ୱ କର୍ତ୍ତବ୍ୟ କର। ତୁମ ପାଖ ପଡ଼ୋଶୀ ଯେଉଁମାନେ ତୁମ ଘର ପାଖରେ ରହୁଛନ୍ତି, ତୁମ ଗାଁରେ ରହୁଛନ୍ତି, ସହରରେ ରହୁଛନ୍ତି, ସମସ୍ତଙ୍କୁ ଭଲ ପାଅ। ଭଲ ପାଇବା ରହିଲେ ଆସ୍ତେ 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 ମଣିଷ ପୁରୁଷୋତ୍ତମ ଚେତନାରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଏ ପୁରୁଷୋତ୍ତମ ଚେତନା କ'ଣ? ପୁରୁଷୋତ୍ତମ ଚେତନା ହେଉଛି ଉତ୍ତମ ପୁରୁଷ, ପୁରୁଷୋତ୍ତମ ଭାବନା ବା ଚେତନା। ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଅଧମ ପୁରୁଷ, ତିନି ପ୍ରକାରର ପୁରୁଷ ବୋଲି କୁହାଯାଇଛି। ଏଠି ପୁରୁଷୋତ୍ତମ କହିଲେ ତିନି ଦେବତାଙ୍କୁ ବୁଝାଏ। ଜଣେ ହେଲେ ଯେ ପୁରୁଷୋତ୍ତମ ନୃସିଂହ, ନରସିଂହ ରୂପ, ନୃସିଂହ ପୁରୁଷୋତ୍ତମ ଭଗବାନ ନୃସିଂହ ରୂପରେ ଯେଉଁ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ ସତ୍ୟ ଯୁଗରେ, ଯେଉଁଠି ବଦ୍ରିନାଥ ଅଛନ୍ତି, ବଦ୍ରି ସ୍ୱରୂପରେ ଅଛନ୍ତି, ବଦ୍ରି ବିଶାଳ ରୂପରେ ସତ୍ୟ ଯୁଗରେ ପୂଜା ପାଉଛନ୍ତି, ସେଇ ବଦ୍ରିନାଥ ହେଉଛନ୍ତି ସତ୍ୟ ଯୁଗର ଠାକୁର ଏବଂ ନୃସିଂହ ଭଗବାନ ସେଠି ଆବିର୍ଭୂତ ହୋଇଥିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ରଘୁନାଥ, ଏଇ ଯେଉଁ ରଘୁନାଥ ରାବଣକୁ ବଧ କରିଥିଲେ, ରାମ ଶ୍ରୀରାମ ତିନି ଅକ୍ଷର, ରାବଣ ତିନି ଅକ୍ଷର। କାରଣ ସତ୍ୟ ଯୁଗରେ ଯେଉଁ ଚାରୋଟି ଅକ୍ଷର ଥିଲା, ବଦ୍ରିନାଥ ଏବଂ ଯାହାଙ୍କୁ ଆମେ କହୁଛେ ଯେଉଁ ନରସିଂହ ରୂପରେ ଯେଉଁ ହିରଣ୍ୟକ ରାକ୍ଷସକୁ ବିଦାରଣ କରିଥିଲେ, ସେ ହିରଣ୍ୟକ ରାକ୍ଷସ ଚାରି ଅକ୍ଷର ଏବଂ ନରସିଂହ ହେଉଛନ୍ତି ଚାରି ଅକ୍ଷର। ଯେତେବେଳେ ତ୍ରେତୟା ଯୁଗ ଆସୁଛେ, ଗୋଟେ ଅକ୍ଷର କଟିଲା, ଅର୍ଥାତ୍ ଧର୍ମର ଭାରା, ଧର୍ମର ପରାଭବ ଗୋଟିଏ ପାଦ କମିଲା। ତାପରେ ଯେତେବେଳେ ଦ୍ୱାପର ଯୁଗକୁ ଆସୁଛେ, ସେତେବେଳେ ହେଉଛନ୍ତି କୃଷ୍ଣ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏବଂ ରାକ୍ଷସ କିଏ ନା କଂସ। ତିନି ଅକ୍ଷରରୁ କଟି ଦୁଇ ଅକ୍ଷରରେ ସୀମିତ ରହିଲା ଦ୍ୱାପର ଯୁଗରେ। କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ ସନାତନ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରୂପରେ ବସିଛନ୍ତି। କାରଣ 12 ବର୍ଷ କିମ୍ବା 18 ବର୍ଷ କିମ୍ବା 19 ବର୍ଷରେ ଯେତେବେଳେ ଦୋ ଆଷାଢ଼ ମାସ ହେଉଛି, ଦୁଇଟି ଆଷାଢ଼ ମାସ ପଡ଼ୁଛି, ସେତେବେଳେ ମହାପ୍ରଭୁଙ୍କର ନବକଳେବର ହେଉଛି। କାହିଁକି ନବକଳେବର ହେଉଛି ନା ମହାପ୍ରଭୁଙ୍କର କଳେବରରେ ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ, ପୁରୁଣା ଘଟରୁ ବ୍ରହ୍ମ ଆଣି ନୂଆ ଘଟରେ ଯେତେବେଳେ ସ୍ଥାପନ କରିଦିଆଯାଏ, ସେତେବେଳେ ସେ ହେଇଯାଆନ୍ତି ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ ଏବଂ ସେ ଜଗତର ନାଥ ଜଗନ୍ନାଥ। ଏବଂ କଳି ଯୁଗରେ ସେ ସତ୍ୟ ସ୍ୱରୂପରେ ବସିଛନ୍ତି। ସତ୍ୟ ଚେତନା, ଧର୍ମ ଚେତନା, ଆଧ୍ୟାତ୍ମିକ ଚେତନାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ରୂପରେ ବିରାଜମାନ କରିଛନ୍ତି ରତ୍ନବେଦୀରେ। କିନ୍ତୁ ରାକ୍ଷସ କିଏ? ଏଠି ରାକ୍ଷସ ହେଉଛି ପ୍ରତ୍ୟେକ ମଣିଷ ଭିତରେ ଥିବା ଯେଉଁ ଅହଙ୍କାର, ଯାହାକୁ କୁହାଯାଏ ମୁଁ, ଆୟ, ଅର୍ଥାତ୍ ମୁଁର ମୁତ୍ୱ ଏତେ ବଢ଼ିଯାଇଛି, ସବୁ କ୍ଷେତ୍ରରେ ମଣିଷ କହୁଛି ମୁଁ କରିଛି, ମୋ ଘର ଏବଂ ମୋ କାର୍, ମୋର ଭୁବନେଶ୍ୱରରେ ଘର, ଦିଲ୍ଲୀରେ ଘର, ଚାରିଆଡ଼େ ଘର, କୋଟି କୋଟି ଟଙ୍କାର ପ୍ରାଚୁର୍ଯ୍ୟ ଭିତରେ ରହୁଛି ଏବଂ ଟଙ୍କା ବଣ୍ଡଲ ସବୁ ଅନୀତି, ଅନ୍ୟାୟ, ଅଧର୍ମ ଉପାୟରେ ଠୁଳ କରିକିରି ଝରକା ବାଟେ ବାହାରକୁ ମଣିଷ ପକାଉଛି। ଏବଂ ସର୍ବଶ୍ରେଷ୍ଠ ସ୍ଥାନରେ ଅଧିଷ୍ଠିତ ହୋଇଥିବା ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଯଦି ଏଇଭଳି କାମ କରେ, ତାହେଲେ ଆମ ଭିତରେ ମଣିଷ ପଣିଆ ରହିଲା କେଉଁଠି? ଏ ଜ୍ଞାନ ପ୍ରତ୍ୟେକ ମଣିଷ ଭିତରେ ଆସିବା ଦରକାର। ମହାପ୍ରଭୁଙ୍କୁ ଆଣି ଆମେ ସ୍ନାନ ବେଦୀରେ ବିରାଜମାନ କରି ଆମେ ଯଦି ତାଙ୍କର ସ୍ୱରୂପକୁ, ତାଙ୍କର ବିଚାରକୁ ଯଦି ଆମେ ଅଙ୍ଗେ ନ ଲିଭେଇବା, ନିଜର ଅନ୍ତରାତ୍ମା ଭିତରେ ଅନୁଭବ ନ କରିବା, ତାହେଲେ ଆମର ଏ ସ୍ନାନଯାତ୍ରା ଦର୍ଶନର କିଛି ମୂଲ୍ୟ ନାହିଁ। ଯେତେ ଶ୍ଲୋକ, ଯେତେ ଗୀତ ଗାଇଲେ ବି ଯଦି ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ନ ହେଇଛି, ମଣିଷର ଅନ୍ତରାତ୍ମା ଭିତରେ ସେଇ ଭାବନା, ସେଇ ଚେତନା ଯଦି ଜାଗ୍ରତ ନ ହେଇଛି, ତାହେଲେ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏଇ ଯେଉଁ କ୍ରମାନ୍ୱୟରେ ଯେଉଁ ଆଗାମୀ ଦିନରେ ଆପଣମାନେ ଦେଖିବେ, ସେ ଦେଖିବା ଭିତରେ ଆମେ ଶିଖିଲେ କ'ଣ, ଆମେ ଜାଣିଲେ କ'ଣ, ଆମେ ଅନୁଭବ କଲେ କ'ଣ? ଏବଂ ଆମେ ଗର୍ବରେ କହୁଛୁ, ଯେ ଆମେ ହେଉଛୁ ଜଗନ୍ନାଥ ଦେଶର ଲୋକ। ଯଦି ଜଗନ୍ନାଥ ଦେଶର ଲୋକ ବୋଲି ଆମେ କାୟ ମନ ବାକ୍ୟରେ କହୁଛୁ, ତାହେଲେ ଆମର ଆଚରଣ ଭିତରେ ତାହା କାହିଁ ପ୍ରତିଫଳିତ ହେଉନାହିଁ? ଆମର କର୍ମମୟ ସଂସାର ଭିତରେ କାହିଁ ତାହା ପ୍ରତିଫଳିତ ହେଉନାହିଁ? ବାହାରେ ଭଲ କଥା କହୁଛୁ, ନିଜର ଘର ଭିତରେ ସେଇ ଜ୍ଞାନ ଆମ ଭିତରେ ରହୁନାହିଁ କାହିଁକି? ସେଇ ଚେତନା ଆମ ଭିତରେ କାହିଁକି ଆସୁନାହିଁ? ମୋର ବିଚାର ହେଉଛି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ ସ୍ୱରୂପ। ସେ ସତ୍ୟରେ ରହିଛନ୍ତି, ଧର୍ମରେ ରହିଛନ୍ତି। ସତ୍ୟ ମାର୍ଗରେ ଯିବା ପାଇଁ ସକଳ ଭକ୍ତମାନଙ୍କୁ ସେ ଆହ୍ୱାନ କରୁଛନ୍ତି। ନୀରବ ଦ୍ରଷ୍ଟା ଭାବରେ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛନ୍ତି। ମୂକ ଭଗବାନ ଭଳି ବସିଥିଲେ ମଧ୍ୟ ସେ ସବୁ କିଛି କରୁଛନ୍ତି। ତାଙ୍କର ହାତ ଗୋଡ଼ କଥା କହୁଛି, କେଉଁଠି କ'ଣ ହେଉଛି ସବୁ ସେ ଦେଖୁଛନ୍ତି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଜ୍ଞାନ ଦେଉଛନ୍ତି, ବିଚାର ଦେଉଛନ୍ତି। ଏବଂ ଯେଉଁ ମା ମାନେ ଏଠି ନୃତ୍ୟ କରୁଛନ୍ତି, ଦୁଇ ହାତ ଉର୍ଦ୍ଧ୍ୱ ବାହୁ କରିକିରି ସମର୍ପିତ ପ୍ରାଣରେ ଯେଉଁ ମନ ଭିତରେ ଯେଉଁ ଆବେଗ ଉତ୍କଣ୍ଠା ରଖି, ଭଗବାନଙ୍କ ପ୍ରତି ଭଲ ପାଇବା ରଖି ଯେଉଁଭଳି ନାଚ କରୁଛନ୍ତି, ତା ଭିତରେ ଯେଉଁ ଜ୍ଞାନ ଆସୁଛି, ସେ ଜ୍ଞାନଟି ମରିବା ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ଭିତରେ ରହିବା ଦରକାର। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ, ଇଏ ହେଉଛି ମୋର ବ୍ୟକ୍ତିଗତ ବିଚାର। ତେଣୁ ଯେଉଁମାନେ ଆଜି ନ୍ୟୁଜ୍ 18 ଟିଭି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା, ଦିବ୍ୟ ଗଜାନନ ବେଶ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି ବା ଦେଖୁଛନ୍ତି, ଯେଉଁମାନେ ପୁରୀ ବଡ଼ଦାଣ୍ଡରେ ସମବେତ ହୋଇଛନ୍ତି, ସମସ୍ତଙ୍କ ଭିତରେ ଏହି ଚେତନା ଜାଗ୍ରତ ହେଉ। ଏହି ବିଚାର ରହିଲେ ତାହେଲେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନିଶ୍ଚିତ ବଢ଼ିଯିବ। ତେଣୁ ଏହି ସ୍ନାନଯାତ୍ରାର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ଆପଣଙ୍କର ସ୍ୱାଗତିକା ମାଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁ ସ୍ନାନ ବେଦୀରେ ଯେତେବେଳେ ବିରାଜମାନ ହୋଇ ତାଙ୍କର ସମସ୍ତ ନୀତିକ୍ରାନ୍ତି ଛେରା ପହଁରା ପର୍ଯ୍ୟନ୍ତ ସମ୍ପାଦନା ହୋଇଛି ସୁରୁଖୁରୁରେ ଏବଂ ଠିକ୍ ସମୟରେ, ଏବେ ଠାକୁରମାନଙ୍କର ସ୍ନାନ ବେଦୀରେ ଗଜମୁଖ ବେଶ, ଗଜାନନ ବେଶ ବୋଲି ଯାହାକୁ କହନ୍ତି, ସେହି ବେଶରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି, ମାଳ ଚୂଳମାନ ଠାକୁରମାନଙ୍କୁ ଲାଗି କରାଯାଉଛି। ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ ସେବକମାନେ, ସୁଆର ବଡ଼ୁ ସେବକ ଗୋଟିଏ କାଠ ଘୋଡ଼ିଆ ବା କାଠ ଘୋଡ଼ା ବୋଲି ଯାହାକୁ କୁହାଯାଏ, ତା ଉପରେ ଠିଆ ହୋଇ ଠାକୁରମାନଙ୍କର ମସ୍ତକରେ ବିବିଧ ପ୍ରକାର ତୁଳସୀ, ଦୟଣା, ଦୁର୍ଲଭା, ମରୁଆ, ବିବିଧ ପ୍ରକାର ସୁବାସିତ ପୁଷ୍ପରେ ମାଳ ଚୂଳମାନ ଠାକୁରଙ୍କୁ ସର୍ବପ୍ରଥମେ ଲାଗି କରାଏ। ଇଏ ଗଜାନନ ବେଶର ପୂର୍ବ ଆଭାସ, କାରଣ ଠାକୁରମାନଙ୍କର ଆଜି ଗୋଟିଏ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ, ଯାହା ସ୍ନାନ ପୂର୍ଣ୍ଣମୀ ଦିନ ଛେରା ପହଁରା ପରେ ଠାକୁରମାନେ ଧଳା ହାତୀ ଆଉ କଳା ହାତୀ ବେଶରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳା ହାତୀ ବେଶ ଏବଂ ବଡ଼ବାଡ଼ର ମଣିମା କାମପାଳ ହଳଧର ହଳାୟୁଧ ଭଗବାନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଧଳା ହାତୀର ବେଶ ଏବଂ ମା ସୁଭଦ୍ରା, ତାଙ୍କୁ ହସ୍ତି ବେଶ କରାଯାଏ ନାହିଁ, ମା ମାତଙ୍ଗୀ ବେଶରେ ସୁସଜ୍ଜିତା ହୋଇଥାନ୍ତି। କେହି କେହି ତାହାକୁ ପଦ୍ମମୁଖ ବେଶ ବୋଲି ମଧ୍ୟ କହନ୍ତି। ଏବଂ ଦୁଇ ପଟେ ଦୁଇଟି ଗଣେଶ, ଦୁଇଟି ଗଜମୁଖ ବେଶ। ଏହି ଅପୂର୍ବ ରୂପରେ ଆଉ କିଛି ସମୟ ପରେ ହୁଏତ ଭକ୍ତବନ୍ଧୁ ଆପଣମାନେ ସନ୍ଦର୍ଶନ କରିପାରିବେ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦେଖୁଛନ୍ତି, ସୁନ୍ଦର ଭାବରେ କାଠ ଘୋଡ଼ିଆ ପଡ଼ିଛି, ପୁଷ୍ପାଳକ ସେବକମାନେ ତା ଉପରେ ଠିଆ ହୋଇଛନ୍ତି। ଠାକୁରମାନଙ୍କୁ ଆଜି ଦେଖନ୍ତୁ, ଅବକାଶ ଠାରୁ ଆରମ୍ଭ କରି ଜ୍ୟେଷ୍ଠା ସ୍ନାନ ନୀତି, ଛେରା ପହଁରା, ବର୍ତ୍ତମାନ ଗଜାନନ ବେଶ, ଏ ପ୍ରତ୍ୟେକଟି ବେଶରେ ଗୋଟିଏ କଥାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଠାକୁର ଆଜି ବିବିଧ ପ୍ରକାର ପୁଷ୍ପ, ପୁଷ୍ପ ମାଲ୍ୟ, ତା ସହିତ ତୁଳସୀ, ଦୟଣା, ମରୁଆ, ଦୁର୍ଲଭା ଏସବୁ ପତ୍ରରେ ସୁସଜ୍ଜିତ ହେଉଛନ୍ତି, ବିମଣ୍ଡିତ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକଟି ବେଶ ମଧ୍ୟରେ ରାତ୍ରରେ ଯେଉଁ ବଡ଼ସିଂହାର ବେଶ ଅନୁଷ୍ଠିତ ହୁଏ, ତାହା ତାଙ୍କର ଅତୀବ ପ୍ରିୟ। ଏବଂ ଯେହେତୁ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ବଡ଼ସିଂହାର ବେଶରେ ଯେଉଁ ଯେଉଁ ଫୁଲ ଗୁଡ଼ିକ, ଫୁଲ ମାଳ ଗୁଡ଼ିକ ଏବଂ ତୁଳସୀ ମାଳ ଗୁଡ଼ିକ ଠାକୁରଙ୍କୁ ଲାଗି କରାଯାଏ, ମହାପ୍ରଭୁ ତାଙ୍କର ନିତ୍ୟ ଧୂପ ବେଶରେ, ଅବକାଶ ବେଶ ସମୟରେ, ପ୍ରତ୍ୟେକଟି ବେଶରେ ସେଇ ଫୁଲ ମାଳ ଗୁଡ଼ିକୁ ଚାହିଁଛନ୍ତି। ଏବଂ ସେଇ ଫୁଲମାଳ ଗୁଡ଼ିକ ଯେତେବେଳେ ଠାକୁରଙ୍କୁ ଲାଗି କରାଯାଏ, ଠାକୁରମାନେ ଦିବ୍ୟ ଅପରୂପ କମନୀୟ ରୂପକୁ ଝଲସାଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ଯେତେ ଗୁଡ଼ାଏ ବେଶ ଅନୁଷ୍ଠିତ ହୁଏ, ପତ୍ର ଦ୍ୱାରା ବେଶ, ପୁଷ୍ପ ଦ୍ୱାରା ବେଶ, ସୋଲ, ଜରି, ଜମ୍ବୁରା ଏସବୁ ଦ୍ୱାରା ଗୋଟିଏ ବେଶ ହୁଏ ଏବଂ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଏସବୁ ଦ୍ୱାରା ମଧ୍ୟ ବେଶ ହୁଏ। ଆଭୂଷଣ ପ୍ରିୟ।
ଗଣେଶ ମୋଦକାଙ୍କ୍ଷୀ, ଅଳଙ୍କାର ପ୍ରିୟ ବିଷ୍ଣୁ, ବାରିଧାରା ପ୍ରିୟ ଶିବ ଏବଂ ଘୃତଧାରା ପ୍ରିୟ ଅଗ୍ନି ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଯେହେତୁ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ସ୍ୱରୂପ, ସ୍ୱୟଂ ଅବତାରୀ, ଇଏ ଅବତାର ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଅବତାରୀ। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। ଏ ଯେତେ ଯେତେ ଅବତାର ମହାପ୍ରଭୁଙ୍କର ଦଶାବତାର କୁହାଯାଇଛି ଶାସ୍ତ୍ର ପୁରାଣ ମାନଙ୍କରେ, ଏଇ କ୍ଷେତ୍ରରୁ ବାହାରନ୍ତି, ଏଇ କ୍ଷେତ୍ରରେ ମିଶନ୍ତି। ବିଷ୍ଣୁର ଯେତେ ଯେତେ ଅବତାର ଏହି କ୍ଷେତ୍ରରୁ ସେ ବାହାର। ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସେଇଥିପାଇଁ ତ ସୁନ୍ଦର ଭାବରେ ଯାହା କୁହାଗଲା, କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର। ସତରେ ଏତେ ଯାନି ଯାତ୍ରା ପର୍ବପର୍ବାଣୀ, ତ୍ରୟୋଦଶ ଯାତ୍ରାର ବ୍ୟବସ୍ଥା, 148ଟି ପର୍ବପର୍ବାଣୀ, ଯାନି ଜାତ, ଏସବୁ ପ୍ରତ୍ୟେକ ଉତ୍ସବ ମଧ୍ୟରେ ମହାପ୍ରଭୁ କ'ଣ ବାର୍ତ୍ତା ଦିଅନ୍ତି ନା, ନାସ୍ତି ଯଦ୍ୟପି ପୁନଶ୍ଚ ସ୍ନାନ ଶୌଚାଦିକ କ୍ରିୟା, ଯଥା ଯିବେ ତଥା ଦେବେ ପୁମାନ ବି ଚିନ୍ତନ। ମହାପ୍ରଭୁ କହୁଛନ୍ତି, ମୁଁ ଠିକ୍ ମଣିଷ ପରି ବେଶ ହୁଏ, ମଣିଷ ପରି ଖାଏ, ମଣିଷ ପରି ଶୁଏ। ମଣିଷଟିଏ ଯେତେବେଳେ ତାର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯାହା ଯାହା କିଛି ଆବଶ୍ୟକ ଅନୁଭବ କରିଥାଏ, ସେହିପରି ମହାପ୍ରଭୁ ମଧ୍ୟ ମାନବୀୟ ଲୀଳା କରି ମହାପ୍ରଭୁ ଦେଉଛନ୍ତି ବାର୍ତ୍ତା ସଂସାରେ, ମାନବବାଦର ମହାଶୃଙ୍ଖଳାକୁ ସଂସ୍ଥାପିଛନ୍ତି ଏହି ମହିରେ। ସେଇଥିପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ମାନବୀୟ ଲୀଳା। ଏବଂ ଦେଖନ୍ତୁ, ବଡ଼ଦାଣ୍ଡରେ ବର୍ଷା ହୋଇଛି, ଇନ୍ଦ୍ରଦେବ ବର୍ଷା କରିଛନ୍ତି। ବଡ଼ଦାଣ୍ଡ ଆଜି ସିକ୍ତ ହୋଇଛି, ଭକ୍ତବନ୍ଧୁମାନେ ମଧ୍ୟ ସିକ୍ତ ହୋଇଛନ୍ତି, ବର୍ଷାରେ ଭିଜିଛନ୍ତି। ମାତ୍ର ବର୍ଷାରେ ଭିଜି ଭିଜି ମଧ୍ୟ ସେହି ଦାରୁ ବ୍ରହ୍ମଙ୍କର ଯେଉଁ ବ୍ରହ୍ମ ସ୍ନାନ, ଜ୍ୟେଷ୍ଠା ସ୍ନାନ, ସେଇ ସ୍ନାନ ନୀତିକୁ ଦେଖିବା ପାଇଁ, ତଦୁପରେ ମହାପ୍ରଭୁଙ୍କର ଛେରା ପହଁରା ନୀତି, ହାତୀ ବେଶ, ଗଜାନନ ବେଶ, ଏ ସମସ୍ତ ବେଶକୁ ଦେଖି ମହାପ୍ରଭୁଙ୍କର ମହାସତ୍ତାରେ ନିଜକୁ ନିମଜ୍ଜିତ କରିବା ପାଇଁ ସତେ ଯେପରି ଆକୁଳ ବ୍ୟାକୁଳ ହୋଇଛନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି କଳା ଶ୍ରୀମୁଖ, କି ସୁନ୍ଦର ସେ ଚକାଡୋଳା। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତେ କହ ଶକ୍ତ ପରିରକ୍ଷଣେ,